ଗତକାଲି ପଶ୍ଚିମବଙ୍ଗରେ ଏକ ଅତ୍ୟନ୍ତ ଅଭାବନୀୟ ଘଟଣା ଘଟିଯାଇଛି। ଆରଜି କର ମେଡ଼ିକାଲ କଲେଜର ଦୁଷ୍କର୍ମ ଏବଂ ହତ୍ୟା ଏକଥା ମନରୁ ନ ଲିଭୁଣୁ ଗତକାଲି ରାତି ପାଖାପାଖି 9ଟା ସମୟରେ ଦୁର୍ଗାପୁରର ଏକ ବେସରକାରୀ ମେଡ଼ିକାଲ କଲେଜରେ ପାଠ ପଢ଼ୁଥିବା ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ଅଞ୍ଚଳର ଗୋଟେ ଝିଅ ଗଣଦୁଷ୍କର୍ମର ଶିକାର ହେଇଛି ଏବଂ ଗୁରୁତର ଅବସ୍ଥାରେ ବର୍ତ୍ତମାନ ଚିକିତ୍ସିତ ହେଉଛି। ଆଜି ମଧ୍ୟ ବର୍ତ୍ତମାନ ସୁଦ୍ଧା ଯେଉଁମାନେ ଦୁଷ୍କର୍ମକାରୀ, ଯେଉଁମାନେ ଦୋଷୀ, ବର୍ତ୍ତମାନ ପର୍ଯ୍ୟନ୍ତ ପଶ୍ଚିମବଙ୍ଗର ସରକାର ନା ତାଙ୍କୁ ଚିହ୍ନଟ କଲେ, ନା ତାଙ୍କୁ ବର୍ତ୍ତମାନ ସୁଦ୍ଧା ଧରିଲେ। ଗତ କିଛି ଦିନ ଧରି ଆମେ ଯଦି ଦେଖିବା, ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ରୂପରେ ଭୁଷୁଡ଼ି ପଡ଼ିଛି। ସେଠି ସାଂସଦଙ୍କ ଉପରେ ମାରଣାତ୍ମକ ଆକ୍ରମଣ ହେଉଛି ଟିଏମସି କର୍ମୀଙ୍କ ଦ୍ୱାରା, ବିଧାୟକଙ୍କ ଉପରେ ଆକ୍ରମଣ ହେଉଛି ଏବଂ ଓଡ଼ିଆ ଝିଅଟେ ଯେତେବେଳେ ଗଣଦୁଷ୍କର୍ମର ଶିକାର ହେଉଛି, ପୋଲିସ ତରଫରୁ, ସରକାର ତରଫରୁ ଯେଉଁ ପ୍ରକାର ସହଯୋଗ ମିଳିବା କଥା ଦୋଷୀକୁ ଧରିବା ପାଇଁ, କୌଣସି ପ୍ରକାର ସହଯୋଗ ମିଳୁନାହିଁ। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ସୁଶ୍ରୀ ମମତା ବାନାର୍ଜୀ ଜଣେ ମହିଳା, କିନ୍ତୁ ଜଣେ ମହିଳା ହେଲା ପରେ ବି ଗୋଟେ ଶିକ୍ଷିତ ଝିଅ, ଡାକ୍ତର ଛାତ୍ରୀ ଗଣଦୁଷ୍କର୍ମର ଶିକାର ହେଉଛି, କିନ୍ତୁ ତାଙ୍କ ପାଖରେ ଯେଉଁ ସମ୍ବେଦନଶୀଳତା ଦେଖାଯିବା କଥା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ସମ୍ବେଦନଶୀଳତା ଆମେ ଦେଖୁନାହୁଁ। ସେ କାରଣରୁ ବୋଧହୁଏ 2 ଦିନ ପୂର୍ବରୁ ପଶ୍ଚିମବଙ୍ଗର ରାଜ୍ୟପାଳ ମଧ୍ୟ ତାଙ୍କ ସରକାରକୁ ନିନ୍ଦା କରିଛନ୍ତି ଏବଂ ପଶ୍ଚିମବଙ୍ଗରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଅଛି ବୋଲି ଏ କଥାକୁ ମଧ୍ୟ ସାର୍ବଜନୀନ ଭାବରେ ସେ କହିଛନ୍ତି। ଏ ଘଟଣାକୁ ନେଇ ଓଡ଼ିଶା ସରକାର ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତାକୁ ଘୋର ନିନ୍ଦା କରିଛନ୍ତି ଏବଂ ନିଜେ ଏ ପ୍ରକାର ଘଟଣା ନେଇ ଅତ୍ୟନ୍ତ ମର୍ମାହତ ମଧ୍ୟ ଅଛନ୍ତି। ସେ ମଧ୍ୟ ଆଜି ଦୋଷୀକୁ ତୁରନ୍ତ ଧରିବା ସହିତ ପୀଡ଼ିତାର ଚିକିତ୍ସା ଏବଂ ସବୁ ପ୍ରକାର ସୁରକ୍ଷା ଦେବା ପାଇଁ ମୁଖ୍ୟମନ୍ତ୍ରୀ ପଶ୍ଚିମବଙ୍ଗ ସହିତ ବା ପଶ୍ଚିମବଙ୍ଗଙ୍କ ପାଖରେ ସେ ଦାବି ଉପସ୍ଥାପନ କରିଛନ୍ତି ଏବଂ ଓଡ଼ିଶାର ଅଧିକାରୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଘଟଣା ଉପରେ ଧ୍ୟାନ ଦିଅନ୍ତୁ ଏବଂ ସେ ଜାଗାକୁ ଅଧିକାରୀମାନଙ୍କୁ ପଠାଇଛନ୍ତି। ଚିକିତ୍ସା ବ୍ୟବସ୍ଥା ଠାରୁ ଆରମ୍ଭ କରି, ଆଇନଗତ ବ୍ୟବସ୍ଥା ଠାରୁ ଆରମ୍ଭ କରି ଯାହା ଯାହା ଆବଶ୍ୟକ ପଡ଼ିବ, ଓଡ଼ିଶା ସରକାର ସବୁ ପ୍ରକାର ସହାୟତା ପୀଡ଼ିତା ପ୍ରତି ଏବଂ ପୀଡ଼ିତାର ପରିବାର ପ୍ରତି ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଆମେ ଓଡ଼ିଆ ହିସାବରେ ଓଡ଼ିଶାର ଝିଅ ଉପରେ ଯେଉଁ ପ୍ରକାର ଗଣଦୁଷ୍କର୍ମ କରାଗଲା ମେଡ଼ିକାଲ କଲେଜର ଭିତରେ, ଏ କଥାକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ପ୍ରଦେଶ ନିନ୍ଦା କରୁଛି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ପାଖରେ ଦାବି କରୁଛି, ଆପଣ ତୁରନ୍ତ ଦୋଷୀମାନଙ୍କୁ ଧରନ୍ତୁ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଏବଂ ଏ କଥାକୁ ମଧ୍ୟ ପଶ୍ଚିମବଙ୍ଗର ଭାରତୀୟ ଜନତା ପାର୍ଟି ୟୁନିଟ୍ ମଧ୍ୟ ସମର୍ଥନ କରିଛି ଏବଂ ସରକାରଙ୍କ ପାଖରେ ଦାବି କରିଛି ଯେ ତୁରନ୍ତ ଯଦି ଆପଣ ଦୁଷ୍କର୍ମକାରୀକୁ ଧରିବେ ନାହିଁ ଏବଂ ପୀଡ଼ିତାକୁ ନ୍ୟାୟ ଦେବେ ନାହିଁ, ତାହେଲେ ଭାରତୀୟ ଜନତା ପାର୍ଟି ମଧ୍ୟ ରାଜରାସ୍ତାକୁ ଓହ୍ଲେଇବ, ପୀଡ଼ିତା ସାଙ୍ଗରେ ଠିଆ ହେବ ଏବଂ ମା ଭଉଣୀମାନଙ୍କର ସୁରକ୍ଷା ପାଇଁ, ମା ଭଉଣୀମାନଙ୍କର ସବୁ ପ୍ରକାର ସୁବିଧା ଦେବା ପାଇଁ ଭାରତୀୟ ଜନତା ପାର୍ଟି ମା ଭଉଣୀମାନଙ୍କ ସହିତ ଠିଆ ହେବ, ଆବଶ୍ୟକ ପଡ଼ିଲେ ରାଜରାସ୍ତାକୁ ମଧ୍ୟ ଓହ୍ଲେଇବ। ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ତୁରନ୍ତ ସେ ଜାଗାରେ ପହଞ୍ଚିକରି ଯାହା ଯାହା ସହଯୋଗ କରିବା କଥା ସେମାନେ କରିବେ।